ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟପଥରେ ଶକ୍ତି ଦେଖାଇଲା ଭାରତ। ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଇଜିପ୍ଟ ରାଷ୍ଟ୍ରପତି। ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ସାରା ଦେଶ। କର୍ତ୍ତବ୍ୟପଥରେ ଶୌର୍ଯ୍ୟ ଦେଖାଇଲା ଭାରତ। ମନମୋହିଲା ଚିତ୍ତାକର୍ଷକ ପରେଡ୍। ପ୍ରଦର୍ଶିତ ହେଲା ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର। ପତାକା ଉତ୍ତୋଳନ ବେଳେ 21 ତୋପ ସଲାମି ଦେଲା ସ୍ୱଦେଶୀ 105 mm ଇଣ୍ଡିଆନ୍ ଫିଲ୍ଡ ଗନ୍। ବାୟୁବୀରଙ୍କ ଚମତ୍କାର ଏୟାର ଶୋ। ଦିଲ୍ଲୀ ପରେଡ୍ରେ ଏନ୍ସିସି ବାଳିକା କଣ୍ଟିଜେଣ୍ଟକୁ ଲିଡ୍ କଲେ ଓଡ଼ିଆ ଝିଅ ସୋନାଲି ସାହୁ। ପ୍ରଦର୍ଶିତ ହେଲା ଓଡ଼ିଶୀ ନୃତ୍ୟ। ଉପସ୍ଥିତ ଦର୍ଶକଙ୍କର ମନ ମୋହିଲା ସାହିଜାତ ଓ ଝୁମର ନୃତ୍ୟ। ସାମିଲ ହେଲା 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 23 ପ୍ରଜ୍ଞାପନ ମେଢ଼। ଗଣତନ୍ତ୍ର ଦିବସରେ ଜାତୀୟ ସମର ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ସିଡିଏସ୍ ଓ ତିନି ସେନା ମୁଖ୍ୟ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନମୋହିଲା ଭବ୍ୟ ପରେଡ୍ ସାଙ୍ଗକୁ ଡେୟାର ଡେଭିଲ୍ ଶୋ। ମାଲକାନଗିରିରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନେଲେ ଶପଥ। ମହୁପଦର ଅଞ୍ଚଳରୁ ବୋମା ଓ ବିସ୍ଫୋରକ ଜବତ କଲେ ସୁରକ୍ଷା ବାହିନୀ। ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ପୁଣି ଉତ୍ତେଜନା। ଭୁଆଶୁଣି ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ବିଏମ୍ସି ପକ୍ଷରୁ 5ଟି ମେସିନ୍ ଆସିବା ପରେ ଗାଁ ଲୋକଙ୍କ ବିରୋଧ। ଚନ୍ଦକା ପିତାପଲ୍ଲୀ ରାସ୍ତା ଅବରୋଧ। ଏବଂ ପବିତ୍ର ଶ୍ରୀପଞ୍ଚମୀ। ଶିକ୍ଷାନୁଷ୍ଠାନରୁ କର୍ମସଂସ୍ଥାନ ସବୁଠି କରାଯାଉଛି ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା। ଧୁମଧାମରେ ହେଲା ପୂଜାର୍ଚ୍ଚନା। ସେପଟେ ପୁରୀରେ ଆଜି ଶ୍ରୀଜୀଉଙ୍କର ରଥକାଠ ଅନୁକୂଳ।